ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ.ଏ.ସି ନିର୍ବାଚନକୁ ନେଇ ଏବେ ରାଜନୀତି ସରଗରମ। ଏହି ଏନ୍ଏସିରେ 16 ଗୋଟି କାଉନସିଲର ଏବଂ ଚେୟାରମ୍ୟାନ୍ ପାଇଁ ଆସନ୍ତା 3 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ହେଲେ ଏବେଠାରୁ ତିନି ପ୍ରମୁଖ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଛି ପ୍ରତିଦ୍ୱନ୍ଦିତା। ବିଜେଡି ପକ୍ଷରୁ ମାଳମାଳ ନେତା ମନ୍ତ୍ରୀ ଗଡ଼ ଦଖଲ କରିବାକୁ ରୋଡ୍ ଶୋ, କ୍ୟାମ୍ପେନିଂ କରୁଥିବା ବେଳେ ବିଜେପି ମଧ୍ୟ ସମାନ ଢଙ୍ଗରେ ପ୍ରଚାର ପ୍ରସାର କରୁଛି। କଂଗ୍ରେସ ମଧ୍ୟ ଏନ୍ଏସି ଦଖଲ କରିବାକୁ ଉଦ୍ୟମ ଜାରି ରଖିଥିବା ଜଣାପଡ଼ିଛି। ଢେଙ୍କାନାଳ ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, newsonodia.in।
ପ୍ରାୟ ସବୁଆଡ଼େ କଭର କରିଦେଲୁଣୁ। ପଦଯାତ୍ରା କରି ଡୋର୍ ଟୁ ଡୋର୍ ଯାଇ 16ଟି ପ୍ରାର୍ଥୀ ପ୍ରାର୍ଥିନୀ ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ କେଶବ ପ୍ରଧାନ ସମସ୍ତେ ଇଏ କରୁଛୁ। ଆଉ ମୁଦ୍ଦା ହେଲା ଯେ ଆମର ମୁଦ୍ଦା ହେଲା ପ୍ରଗତିର ମୁଦ୍ଦା ଏବଂ ଉନ୍ନତିର ମୁଦ୍ଦା ଏବଂ ସବୁ ବିକାଶର ମୁଦ୍ଦା। ଏବଂ ଆପଣ ଦେଖିବେ 2021, 21-22ରେ ଆପଣ 12 କୋଟି ଟଙ୍କା ଖର୍ଚ୍ଚ ହେଇଛି 16ଟି ୱାର୍ଡ଼ରେ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଛି, ମୁକ୍ତା ଯୋଜନା ହେଇଛି, ମିଶନ ଶକ୍ତି କାର୍ଯ୍ୟକ୍ରମ, ରାସ୍ତାରେ ପେଭର ପକା ହେଇଛି, ଆଲୋକୀକରଣ ହେଇଛି, ବ୍ୟୁଟିଫିକେସନ୍ ହେଇଛି, ଆପଣ ଆଦର୍ଶ ସ୍କୁଲ ହେଇଛି, ଇନଡୋର ଷ୍ଟାଡ଼ିୟମ୍ ହେଇଛି, ଆପଣଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଛି। ଏବଂ ସବୁଠୁ ବେଶୀ ଖୁସି ଲାଗିବ ଆପଣମାନେ ଜାଣିକିନି ଯେ ଏନ୍ଏସିରେ 3600 ବିଏସ୍କେୱାଇ କାର୍ଡ଼ ଲୋକ ପାଇଛନ୍ତି। ହାଏଷ୍ଟ କାର୍ଡ଼ ବୋଧେ ଏଇ ଏନ୍ଏସିରେ ପାଇଛନ୍ତି। ତେଣୁ ଏଇ ବିକାଶର ମୁଦ୍ଦାକୁ ନେଇ ଆମେ ଲଢ଼ୁଛୁ। ନିଶ୍ଚିତ ଭାବରେ 16ଟି ୱାର୍ଡ଼ ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ କେଶବ ପ୍ରଧାନ ବିପୁଳ ଭୋଟରେ ବିଜୟୀ ହେବେ।
ଭାରତୀୟ ଜନତା ପାର୍ଟିର ହିନ୍ଦୋଳ ଏନ୍ଏସିରେ ବିପୁଳ ବିଜୟ ହେବ। ଆସନ୍ତା 3 ତାରିଖ ଦିନ ଏନ୍ଏସିର ନିର୍ବାଚନ ନିର୍ଦ୍ଧାରିତ ହେଇଛି। ପୂର୍ବରୁ ଦୁଇଥର ଏନ୍ଏସିକୁ ଅନ୍ୟମାନେ ଦଖଲ କରିଥିଲେ, ରାଜ୍ୟର ଶାସକ ଦଳ ବି ଦଖଲ କରିଥିଲେ। ଗତ ନିର୍ବାଚନରେ ଯେଉଁମାନେ ଅର୍ଥାତ୍ ରାଜ୍ୟର ଶାସକ ଦଳ ଦଖଲ କରିଥିଲେ, ସେମାନଙ୍କ ଭିତରେ ଅନ୍ତର୍କନ୍ଦଳ ଦ୍ୱାରା ଏନ୍ଏସିର ଉନ୍ନତି ବାଧାପ୍ରାପ୍ତ ହେଇଛି। ବିଶେଷ କିଛି ଉନ୍ନତି ହେଇନି କହିଲେ ଚଳେ। ଏବଂ ଓଡ଼ିଶାରେ ଯେଉଁ ଅରାଜକତା ଦେଖାଦେଇଛି, ସବୁ କ୍ଷେତ୍ରରେ ଯେଉଁ ବ୍ୟାପକ ଭ୍ରଷ୍ଟାଚାର ଦେଖାଦେଇଛି, ସେ ସବୁ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନସାଧାରଣ ମନ ବନେଇଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବିକାଶମୂଳକ ଯୋଜନା ପ୍ରତି ମଧ୍ୟ ହିନ୍ଦୋଳବାସୀଙ୍କର ସମର୍ଥନ ଅନୁଭବ କରାଯାଉଛି। 3 ତାରିଖରେ ଇଲେକ୍ସନ୍ ହେବ, 5 ତାରିଖରେ ଫଳ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ।
ମୋ ନାମ ତ୍ରିନାଥ ବେହେରା। କଂଗ୍ରେସ ଦଳର ଏ ନିର୍ବାଚନର କାର୍ଯ୍ୟକ୍ରମ ସବୁ କରୁଛି ଏବଂ ମୋ ସହିତ ଆମ ଦଳର ଆମ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ରହିଛନ୍ତି। ଆମେ ଏ ଆଗାମୀ ଯେଉଁ ଏନ୍ଏସି ଇଲେକ୍ସନ୍ ହେଉଛି, ସେଥିରେ କଂଗ୍ରେସ ଦଳର ପ୍ରାର୍ଥୀମାନଙ୍କୁ ନେଇକରି ବିଭିନ୍ନ ୱାର୍ଡ଼ ବୁଲି ଶୋଭାଯାତ୍ରା କରି କଂଗ୍ରେସ ଦଳ କିଭଳି ଭାବରେ ଜିତିବ ଏବଂ ବିଜେଡ଼ି ବିଜେପି ସରକାରର ଯେଉଁ ପ୍ରକାର ଗୁଣ୍ଡାଗର୍ଦି ଚାଲିଛି ଏଠି ଏନ୍ଏସିରେ, ତାକୁ ପ୍ରତିହତ କରି ଆମେ ଜନସାଧାରଣ ପାଖକୁ ଯାଉଛୁ ଏବଂ କିଭଳି ଭାବରେ କଂଗ୍ରେସର ପ୍ରାର୍ଥୀମାନେ ଜିତିବେ, ସେଇଭଳି ପ୍ରଚାର ଅଭିଯାନରେ ଆମେ ଆଗେଇ ଚାଲିଛୁ।